ଆସିବେ ମୋର ଦୁଃଖ ନସିବେ ମା ଦୁଃଖୀ ଧନ ବନମାଳୀ। ଆଗୋ କାହୁଁ ଆସିବେ ମୋର ଦୁଃଖ ନସିବେ ଗୋ ଦୁଃଖୀ ଧନ ବନମାଳୀ। ଆଗୋ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ସେ ମତେ ଭୁଲି। ଆର୍ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ସେ ମତେ ଭୁଲି।
ରାଧା।
ନାଇଁ, ନାଇଁ, ସେ ପ୍ରଭୁ ରାମଚନ୍ଦ୍ର ତ ତ୍ରେତୟା ଯୁଗରେ ମତେ ବନ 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 ଘୁମେଇଥିଲେ। ଆଗୋ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ଆଗୋ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ଆଗୋ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଆଗୋ ବୁଝାଇ କହିବ ଦେବକୀର ସୁତ। ଆଗୋ ବୁଝାଇ କହିବ ଦେବକୀର ସୁତ, ବିପିନ କରେ ଅଗଲି। ଆହା, ବିପିନ କରେ ଅଗଲି। ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ମା, ଯିବେ ସେ ମତେ ଭୁଲି। ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ସେ ମତେ ଭୁଲି।
ନାଇଁ ଭୁଲି ରାଧେ, ମୁଇଁ ସେ ରାମ।
ତୁମେ ତ ସେଇ ରାମ।
ହଁ, ମୁଇଁ ରାମ।
ପିତୃ ସତ୍ୟ ପାଳି କରି ବନବାସ
ହଁ, କୃଷ୍ଣ, ଦ୍ୱାପରେ କୃଷ୍ଣ।
ପ୍ରକୃତି ତୁମେ ଯଦି ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର।
ହଁ, ମୁଇଁ ତ୍ରେତୟା ଯୁଗ ରାମ।
ତୁମେ ରାମ?
ହଁ, ଦ୍ୱାପରେ ହେଇଛି କୃଷ୍ଣ ଧନ।
ଆଚ୍ଛା, ବନବାସ କାଳର କଥା ମନେ ପଡୁଛି?
ହଁ, ମନେ ପଡୁଛି।
ବନବାସ ସର୍ବପ୍ରଥମେ ଆମେ ବାହାରିଲୁ ଯେ ପହିଲା ଅଯୋଧ୍ୟାକେ ଲାଗିକରି ଗୋଟେ ନଦୀ ଅଛି।
ହଁ ହଁ।
ସରଜୁ ନଦୀ।
ସରଜୁ ନଦୀ।
ସରଜୁ ନଦୀ ପାର ହେବା ପାଇଁ ଗୋଟେ ଡଙ୍ଗାବାଲା ଥାଏ ସେ ସମୟରେ।
ହଁ ହଁ।
ତ ଡଙ୍ଗାବାଲା ତମକୁ ମନା କରୁଥିଲା, ପ୍ରଭୁ ରାମଚନ୍ଦ୍ର, ମୁଇଁ ତମକୁ ମୋ ଡଙ୍ଗାରେ ବସେଇ ନେଇପାରେ।
କାତି ଲାଗି ନାଇଁ ବୋଇଲେ?
ଧୀବର ଶୁଣିଥିଲା ଯେ ପ୍ରଭୁ ରାମଚନ୍ଦ୍ର ପରେ ସୀତାଧନୁ ଶିବଧନୁ ଭାଙ୍ଗିଗଲା ସମୟରେ, ସୀତାଙ୍କୁ ବିବାହ ହେବାର ସମୟରେ ତାଙ୍କର ଗୁରୁଙ୍କର ଆଦେଶରେ ଗୋଟେ ଏନ୍ତା ପଥରକେ ମାଡ଼ିଥିଲେ। ସେ ପଥରରୁ ସେ ନାରୀ ହେଇଥିଲା।
ମାଡ଼ିଦେଲେ।
ଇ କଥା ଧୀବର ଶୁଣିଥାଏ।
ଶୁଣିଥିଲେ।
ସାମାନ୍ୟ ପଥରକେ ଯଦି ମାଡ଼ିଦେଲେ ସେ ନାରୀ ହେଇଯାଇଥିଲେ ବୋଇଲେ, ମୋର ଡଙ୍ଗାକେ ଯଦି ମାଡ଼ିଦେବେ, ମୋର ଡଙ୍ଗା ଯଦି ନାରୀ ହେଇଯିବା,
ନାବରୁ ନାୟିକା ହେଲେ ବୁଡ଼ିଲା ଭେଲା।
ମୋର ପରିବାର ମୁଇଁ କେନ୍ତା କରି ପୁଷମି?
ମୋର ଡଙ୍ଗା ଯଦି ଟୁକି ଲଖି ଗଲା ବେଲେ ମୁଇଁ ମୋର କନ୍ୟା କେତେ ପୋଷିବି, କନ୍ୟା କେତେ?
ଆମ ନାଇଁ ନାଇଁ ପ୍ରଭୁ, ପହିଲା ମୁଇଁ ତୁମର ପାଦକେ ଧୋଇ ଦେସି ବୋଇଲେ।
ଦେଶୀ ତାଲ ବୁଆ କିଣା କିନି ଗୋ।
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ଯୋଗ ଧ୍ୟାନରେ ବସିକରି ଧୋଇ ନେଇ ପାଇଲେ, କି ସାମାନ୍ୟ ଡଙ୍ଗାବାଲା ପ୍ରଭୁଙ୍କର ରାମଚନ୍ଦ୍ରଙ୍କର ପାଦକେ ଧୋଇଦେଲା।
ଧୋଇ ନେଇ ପାଇଲେ। ହୟ ଗୋ।
ସେ ଧୀବର ପୂର୍ବରେ କେତେ ପୁଣ୍ୟବାନ ଥିଲା।
ଆହା।
କିଏ ଥିଲା ଯେ ଭଗବାନ ରାମଚନ୍ଦ୍ରଙ୍କର ପାଦକେ ସେ ଧୋଇ ପାଇଲା? ମତେ ହେ କଥା ଆଗ ଏଇ ଲୋକ କହ, ତାପରେ ଜାଣମା କୃଷ୍ଣ ଆଇକି।
ସେ ଧୀବର କିଏ? Who is the ଧୀବର? ସେ ଧୀବର କିଏ? କାହିଁକି ରାମଙ୍କର ପାଦ ଧୋଇଲା? କାହିଁକି ଧୋଇଲା? କ୍ୟା କାଜେ ଧୋଇଲା? କେତେବେଳେ ଧୋଇଲା? କେନ୍ତା କରି ଧୋଇଲା? ସାବୁନ ଧୋଇଲା?
ପିଲାର ଯେ ମୁହଁ ଶୁଖି ଗଲାନ।
ଯେ ଇ କଥା କହିଲେ ଘରକେ ନେବ।
ତୁମେ ଜାଣିଛ ଧୀବରର କଥା?
ହୟ ଗୋ।
କିଏ କିଏ ସେ ଧୀବର କହ ତ?
ମୁଇଁ ପୁରୀ ନାରାୟଣ ପରମ ବ୍ରହ୍ମ ଗୋ ମାଇ।
ପରମ ବ୍ରହ୍ମ କି?
ପୁଣି ମତେ ଡାଉଟ କରୁଛ, ମୋର ହୃଦୟ ବୋଲବାଟା ନାଇଁ ନ ଗୋ।
ଓ, ତୁମର କାଇଁ ହୃଦୟ ଗୋ?
ଦୁଇ ଦୁଇଟା ହୃଦୟ ଅଛ।
ତାହେଲେ ଶୁଣବ?
କୁହ।
ସତେ ଗୋ?
କହ କହ।
ସତେ।
ହୃଦୟକେ ମୁଇଁ ନେଲେ ଗୋଟେ ହୃଦୟକେ ଶ୍ରୀଧର ଚାଲ।
ଆହା, ଶୁଣ ଶୁଣ ରାଧା ମାଇ ଦେଇ କରି ମନ।
ଆହା।
ସତ୍ୟ ଯୁଗ କଥା ମାଇ କର ଗୋ ଶ୍ରବଣ।
ଅମରାବତୀ ରାଜ୍ୟରେ ଯେ ରାଜା ଥିଲେ ବଳି,
ହଁ।
ଶତମେଧ ଯଜ୍ଞ କରି ଦାନ କଲେ ବଲି ଗୋ ରାଧା ମାଇ।
ହଁ। ରାଧେ ରାଧେ।
ବାମନ ହେଇଥିଲି ମୁଇଁ ଗୋ ରାଧା ମାଇ, ବଲି ପାତାଲେ ଚାପିଲି। ହଇ କି ରାଧା ମାଇ, ଇଟା ହେଲା ସତ୍ୟଯୁଗର କଥା ଧନ।
ହଇ କି ବାପ ଧନ। ହଁ।
ଦିନେ ବଲି ରାଜା ଗର୍ବ କରିଥିଲେ ମୋ ଠାରୁ ଦାନୀ ନାହିଁ ବୋଲି।
ହଇ ଯେ ଦାନ କରି କରି ଯାହାକୁ ବି ଗର୍ବ ହେଇଗଲା।
ଏ ବା ଥିଲା ଲୋକ ଗର୍ବ କରବା ନାଇଁ ଥିଲା ଆମର ଏମିତି ନାଇଁ ଥିବା।
ହଁ, ତ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ମୁଇଁ ସେହି ନାରାୟଣ ବାମନ ରୂପ ହେନି ଏଡ଼େ ନଥିଲି ଗୋ ଧନ,
ବାମନ ବେଲେ ଛୁଆ ଲୋକ।
ଛୁଆ ଲୋକ ଥିନି।
ଆଚ୍ଛା।
ଆଉ ବଲି ରାଜାଙ୍କୁ ପହଲା ଜଳ ଆଣିକରି ସତ୍ୟ କରାନି ଯେ ମୁଇଁ ଜାଣା ମାଗିଲେ ସେଟା ଦେବ ତ।
କାଇଁ ଯେ ଏଇଟା?
ବୋଇଲା କି ବଲି ରାଜା ଠିକ ଅଛି, ମୁଁ ତ୍ରିବାର ସତ୍ୟ କରୁଛେ, ମୋ ଠାରୁ ଦାନୀ ଆଉ କେହି ନାହିଁ ବୋଲିକରି ସେମାନେ କହିଲେ।
ହଁ। ଓ ଖାଲି ଗର୍ବରେ ତାଙ୍କର ଦିନ କଟି ଯାଉଥିଲା।
ଦିନ କଟି ଯାଉଥିଲା।
ଆଚ୍ଛା, ତେଣୁ କାଣା ହେଲା?
ତ ପ୍ରଭୁ କେବଳ ମତେ ତିନି ପାଦ ଭୂମି ଦିଅ ବୋଇଲେ।
ତୁମର ବୁଦ୍ଧି ସୁଧି ଅଛି କି ନାଇଁ ଗୋ ପିଲା? ତୁମେ ପରେ ଛୁଆ ଥିଲ ଆର୍ ତୁମର ପାଦ କେଡ଼େ ଅଛି?
ହଁ, ତମେ ହେଲ ବଲି ରାଜା, ମୁଁ ହେଲି ବାମନ।
ମୁଇଁ ବଲି।
ଏ ଲେଡିଜ ବଲି ନାଇଁ ପାରେ, ମୁଇଁ ହେବି ବଲି।
ହଁ, ତମେ ବଲି ହେବ।
କୁଣ୍ଡଲ ଫୁଣ୍ଡଲ ମୁଇଁ ପିନ୍ଧିଛେ।
ତ ତିନି ପାଦ ଭୂମି ମତେ କେବଳ ଦରକାର ରାଜନ ବୋଇଲେ।
ଏ ଛୁଆ ଲୋକର ପାତି ନି ପାତ 3 ଏକର ତକ ଦେଇଦେମି ଚାଲ।
ତ ପ୍ରଭୁ ପୁରା କେଡ଼େ ନେ କେଡ଼େ ଆକାର ରୂପ ହେଇଗଲେ ସଖା।
ହଁ, ଭଗବାନଙ୍କର ମାୟା।
ହଁ, ଭଗବାନଙ୍କର ମାୟା।
ହଁ।
ତ ପ୍ରଥମ ଚରଣରେ ଆକାଶ ଲୋଟିଗଲା, ଦ୍ୱିତୀୟ ଚରଣରେ ଧରାପୃଷ୍ଠ ଲୋଟିଗଲା, ଆଉ ତୃତୀୟ ଚରଣ ନାଭି କମଳରୁ ପ୍ରଭୁ କାଢ଼ିକରି କାଣା କଲେ?
ଆହା,
ବଲି ଦୁଇଟା ମୋର ଦେଖ, ଦୁଇଟା ଜାଗା ମୋର ସମ୍ପୂର୍ଣ୍ଣ ହେଲା।
ବଲିକୁ ପାତାଲେ ଚାପିଦେଲେ।
ଆର ଗୋଟେ ପାତ କେନ୍ ଲଗେ ରଖମି, ତୋର ଜାଗା ନେଇ ନ ଦେଖା ଜାଗା।
ନାଭିରୁ ଗୋଟେ ପାଦ ବାହାର କରିଥିଲେ
ହଁ, ନାଭିରୁ ଗୋଟେ ପାଦ କାଢ଼ିକରି ବଲିକୁ ପାତାଲେ ଚାପିଥିଲେ।
ବୋଇଲେ ଭଗବାନଙ୍କର ତିନିଟା ପାଦ ଥିଲା।
ହଁ,
ବୋଇଲେ ଲାଷ୍ଟ କେ ବଲିକେ ବୋଇଲେ ସ୍ୱର୍ଗ କେ ଗୋଟେ ପାଦ ଗଲା, ମର୍ତ୍ତ୍ୟ ଗୋଟେ ପାଦ ଗଲା, ଆର ତୋର ପୁରେ ଜାଗା ନେଇ ନ।
ଆର୍ ଗୋଟେ ପାଦ, ତିନି ପାଦ କହିଛୁ।
ଆର ଗୋଟେ ପାଦ ତିନ ପାଦ ମାଗିছে, ଆର ଗୋଟେ ପାଦ କେନେ ରଖବୁ କହ?
ମୋର ଗୋଡ଼ କେନ୍ ଲଗେ ରଖମି ବୋଲୁଛନ୍ ନାଇଁ?
କହ।
ତ ବଲି ରାଜା ମୋର ମୁଡ ଅଛି ପ୍ରଭୁ, ମୋର ମୁଡେ ରଖ।
ହଁ ଗୋ, ମୋର ମୁଡେ ରଖିଦିଅ, ଏଇଟା ତ ଖାଲି ଅଛି।
ବଲିକୁ ଯେତେବେଳେ ପାତାଲେ ଚାପିଥିଲେ, ତ
ଆହା,
ଚାହା ପିଇ ଗଲେ
ବାମନ ପ୍ରଭୁଙ୍କର ତିନିଟା ପାଦ ଥିଲା ଗୋ ମାଇ।
ଆଚ୍ଛା।
ତ ତିନିଟା ପାଦକୁ ଧୋଇବା ପାଇଁ ବେଦପତି ବ୍ରହ୍ମା ସ୍ୱୟଂ ନିଜେ ଆସିଥିଲେ। ଆର୍ ଯେତେବେଳେ ଆହା ତିରିପାଦ ଦର୍ଶନ କରିବାର ପାଇଁ ବେଦପତି ବ୍ରହ୍ମା ଦେଖ ଆସିଲେ ଧାଇଁ ଗୋ ରାଧା ମାଇ, ମାୟା କଲେ ଜଗତର ସାଇଁ ଗୋ ରାଧା ମାଇ, ମାୟା କଲେ ଜଗତର ସାଇଁ।
ଆହା, ଆହା, ରାଧେ ରାଧେ।
ତ ବାମନ ପ୍ରଭୁଙ୍କର ତିନିଟା ପାଦକୁ ଧୋଇବା ପାଇଁ ଯେତେବେଳେ ବେଦପତି ବ୍ରହ୍ମା ଆସିଲେ,
ଦୁରିଆ ଦୁରିଆ ଘରେ କହିବାର୍ତା ସେ ଲୋକମାନେ କେନେ ବସିଛନ୍ତି।
ଓହୋ, ବୋଇଲେ ଭଗବାନଙ୍କର ପାଦକୁ ମୁଇଁ ଦର୍ଶନ କରିବି ଆର୍ ଧୋଇମି ଟିକେ ପାଦୁକାରେ ପାଣି ନେଇକରି।
ହଁ, ତାଙ୍କର କୋମଣ୍ଡଳରେ ଗଙ୍ଗା ଯମୁନା ସରସ୍ୱତୀଙ୍କୁ ଆଣିକରି ଯେତେବେଳେ ବାମନ ପ୍ରଭୁଙ୍କର ପାଦରେ ଡାଲି ଦେଇଛନ୍, ପ୍ରଭୁ ମାୟା କରିଦେଲେ ଆଉ ତାଙ୍କର ବାମ ପାଦର ଚିନି ଆଙ୍ଗୁଠି ନଖ କୋଣରେ ଲୁଚେଇ ଦେଲେ।
ଆଚ୍ଛା। ଗଙ୍ଗା ଯମୁନା ସରସ୍ୱତୀকে ସମସ୍ତଙ୍କୁ ଲୁକେଇ ଦେଇଛନ୍ ପ୍ରଭୁ।
ହଁ, ଲୁଚେଇ ଦେଲେ। ତ ବେଦପତି ବ୍ରହ୍ମା ରାଗିଗଲେ, ପ୍ରଭୁ
ଆହା,
ସରିଯିବାରୁ
ତୁମର ପାଦ ଧୋଇବା ଲାଗି ଆସିଥିଲି, ମତେ ମାୟା କରିଦେଲ ପ୍ରଭୁ। ଦ୍ୱାପର ଯୁଗରେ ସେହି ଜାଗାରେ ତୁମର ମୃତ୍ୟୁଟା ହେବା, ସର ବାଜିଲା ପରେ ବୋଇଲେ
ଯେନ୍ ପାଦରେ ଲୁଚେଇଛ ଗଙ୍ଗା ଯମୁନାକେ, ସେ ପାଦର କାରଣରୁ ତୁମର ଆହା ପ୍ରଭୁ।
ମୃତ୍ୟୁ ହେବା ବୋଇଲେ। ତ ସେହି ବାମନ ପ୍ରଭୁ ବେଦପତି ବ୍ରହ୍ମାଙ୍କୁ କହିଲେ, ମନ ଦୁଃଖ ନାଇଁ କର ବେଦପତି ବ୍ରହ୍ମା, ତୁମେ ଏ ଯୁଗରେ ମୋର ପାଦ ଧୋଇ ନି ପାରିଲ ଯେ କାଁ ହେଲା, ତୁମେ ତ୍ରେତୟା ଯୁଗରେ ଧୀବର ରୂପେ ଜନ୍ମ ହେବ, ଡଙ୍ଗା ବାହୁଥିବ, ସେହି ସମୟରେ ପିତୃ ସତ୍ୟ ପାଳବା ପାଇଁ ମୁଇଁ 14 ବର୍ଷ ବନବାସ ଯାଉଥିମି, ରାମ ଅବତାରେ ମୋର ପାଦକୁ ଧୋଇ ପାରବ ବୋଲିକରି କହିଥିଲେ ବୋଲି ସେଥିଲାଗି ସେଇ ଧୀବର ରୂପେ ବେଦପତି ବ୍ରହ୍ମା ଜନ୍ମ ହେଲେ ଗୋ ମାଇ।
ଆହା, ଆଚ୍ଛା।
ଓହୋ, ହେ ଯେନ୍ ବେଦ ଯେନ୍ ଧୀବରଟା ତୁମର ପାଦ ଧଇଲା, ହେଟା ବ୍ରହ୍ମା।
ବେଦପତି ବ୍ରହ୍ମା।
ସତ୍ୟ ଯୁଗରେ ଧୋଇ ନାଇଁ ପାଇଲେ ଯେ ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ ରାମ ଅବତାରେ ଧୋଇଥିଲେ।
ଓ, ଆମେ ଚିହ୍ନିଥିଲେ, ଫଟୋ ଫୁଟା ହେଇଥିତୁ ଗୋ।
ଇହାଦେ ଆମର କର୍ତ୍ତା ଆଜ୍ଞା ଘରକେ କୁହାଯାଉଛେ, ସେ ବାର୍ଥଡେ ବାଲା ନନୀକେ ରେଡି ରୁଡା କରି କରି ଆନନ୍। ଏ ପାଖେ ରାଧା କୃଷ୍ଣଙ୍କର ଆଶୀର୍ବାଦ ନେବେ ଆରୁ ଯିବେ।
ହଁ।
ଏହିପରି ଜାଣ ମାଇ ପୁରାଣ ବିଧାନ, ରାମାୟଣେ ମାଇ ଅଛି ପ୍ରମାଣ ଗୋ ରାଧା ମାଇ। ସନ୍ଦେହ ଥିଲେ ଦେବତୀ ବୁଝାଇ ଗୋ ରାଧା ମାଇ, ପୁରାଣଟି ଦେଖିବଟି ଯାଇ। ଏନ୍ତା ମତେ ଜଲର କଥା, ପାଣିର କଥା ପଚରାଲ, ତମର ପାଦକେ କିଏ ଧୋଇଥିଲେ, ସେ କିଏ ଥିଲେ ବୋଲି କହିଲ।
ହଁ।
ମୁଇଁ ବି ହେନ୍ତା ତମକୁ ଗୋଟେ ପାଦର କଥା ପଚରାମି।
ଶୁଇଛନ୍ କେ
କାଁ କଥା?
ଟିକେ ହେଲେ ୱେଟିଂ କର, ଆର୍ ଗୋଟେ ହେବା
ଏ ଆଜି କଥାଟେ ହେମା ମାଇ, କଥାଟେ ହେମା ଗୋ।
ଚୌକିରେ ବସ୍ତା।
ଏଟା ଯିବା ନା ତ।
ଚୋକେ ଦିତା ବସିଥା।
ହଁ।
ଗୋପପୁର ଚାରୁ ଚନ୍ଦ୍ରମା ଗୋ, ଗୋପପୁର ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ମାଇ, କଥାଟେ ହେମା ଗୋ, ଗୋପପୁର ଚାରୁ ଚନ୍ଦ୍ରମା ରେ, ଗୋପପୁର ଚାରୁ ଚନ୍ଦ୍ରମା। ଇ ଯମୁନାକେ ଗଲେ ପାନାନି, କେନ୍ତା ସାରି ଦେଶ ଗୋ ମାଇ ମୋର, କେନ୍ତା ସାରି ଦେଶ ଗୋ ମାଇ। ଯେତେବେଲେ ଯମୁନାକେ ତମେ ପାନ୍ ଆନି ଯାଉଥିଲ ଯେ ଧନ, ଗାଧା ବୁଡ଼ା କରସ, ପାଣି ବି ପିଇସ ଯେ ଧନ, ପହଲା ଏନ୍ତା ଚାର ଆଙ୍ଗୁଲ କାଁତି ଲାଗି ଏନ୍ତା ଠେଲି ଦେସ, ଆର୍
ନାଇଁ ଆଣି ଯାଏ ତୁ।
ଠେଲି ଦାସ ଯେ ସେ
ହେମାଡ଼ା ଯାଇକରି ପଲଟି ଜମ୍ ବି ତ ମାରି ଦି ପାରତ କି ଗରିଆତି ହେ ସାଙ୍ଗେ ବି ତ ବୁଡ଼ି କରି ଆଣତ, ହେଲେ ପହଲା କାଁତି ଲାଗି ସାରି ଦେସ।
କାହା
ଯମୁନା କେ ଗଲେ ପାନାନି, କେନ୍ତା ସାରି ଦେଶ ଗୋ ମାଇ ମୋ, କେନ୍ତା ସାରି ଦେଶ ଗୋ ମାଇ। আর ବିପିନ ବୋଲୁଛେ ଦେବ ଉପମା ଗୋ, ଗୋପପୁର ଚାରୁ ଚନ୍ଦ୍ରମା ଗୋ, ଗୋପପୁର ଚାରୁ ଚନ୍ଦ୍ରମା। ମତେ ଗେଲେ ଗେଲେ ଦେବ ଦୁଇଟା ଚୁମା ଗୋ, ଗୋପପୁର ଚାରୁ ଚନ୍ଦ୍ରମା ରେ, ଗୋପପୁର ଚାରୁ ଚନ୍ଦ୍ରମା।
ଲାଲ ଶାଢ଼ୀ, ଶାଢ଼ୀ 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 ନାଇଁ ପିନ୍ଧୁ ଲାଲ ଶାଢ଼ୀ ଫୁଲ ପକା ଦଡ଼ି ରେ, ହାରେ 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 ମୋର ଗୁଲାପ କଡ଼ି, ଏ ଲାଲ ବ୍ଲାଉଜ ଲାଲ ସେ
ହାୟ ରେ ହାୟ ରେ ହାୟ ରେ ମୋର ଗୋଲାପ କଢ଼ି।
କହିଲେ ତୁମର କହିବାର କଥା ମୁଇଁ ବୁଝି ପାଇଲି।
ହଁ।
ଆମେ କଲି ଯୁଗେ ବି ଆମେ ବନ ସହରକେ ଯଦି ଗାଧି ଯିମା, ପାଏନ୍ ପୁନା ଆନି ଯିମା, ଇହାଦେ ସିନା କଲ ଚୁଆଁ ଘରେ ଘରେ ହେଲା, ଆଗେ ତ ବନ ସହର ନଦୀ ନାଲାର ପାଏନ୍ ଖାଉଥିଲେ।
ହଁ,
ଯେ ପହଲା ଏନ୍ତା ଗାଧଲା ସମୟରେ କାଏଁ ଯେ ପାଏନ୍କେ ଏନ୍ତା ଠେଲସନ୍, ଆଉ ଗରିଆ ବୁଡ଼ାଲା ସମୟରେ କାଏଁ ଯେ ଏନ୍ତା ଏନ୍ତା ଧୁଇସନ୍।
ଓଡ଼େଇ ଦେସନ୍, ଏନ୍ତା ଓଡ଼େଇ ଦେସନ୍।
ଘରକୁ ଗାଧଲା ବେଲେ ବି କାଁ ଯେ ପାନିକେ ଠେଲସନ୍, ଠେଲବାର କାରଣ କାଣା, ତାତ୍ପର୍ଯ୍ୟ କାଣା, ତାର କାଁ ଯେ ଠେଲା ଯାଏସି, କେନ୍ତା ଯେ ହେସି, ଏ କଥା ତ
ହେ କଥା। ହିମା ଦିନେ ଯମୁନାକୁ ଗଲି ମୋହନ, ଆଗ ବେନି କୁମ୍ଭେ ନୀର ଭରିଲି ଜାଣ, ଆଗ କୁମ୍ଭ ବୁଡ଼ାଇ ମୋର ଘରକୁ ଆସିଲି।
ଆଚ୍ଛା।
ହଁ ହଁ,
ଏମା କାକର କୁମ୍ଭକୁ ପିଣ୍ଡାରେ ଥୋଇଲି ଯେ ଦେଖ ମୁଣ୍ଡର କୁମ୍ଭଟି।
ହଇ ଗୋ,
ଆହା
ଆଗ ଘରୁ ଥୋଇ କରି ଗୋ ଫେରିଲା ବେଲକୁ କୁକୁର ଦେଇଛି ଚାଟି ଗୋ ମୋହନ, ଭ୍ରମ ହେଲା ମୋର ମତି।
ଆହା,
ଦୁଇଟା ମାଠିଆ ଧରିକରି ମୁଇଁ ଯମୁନାକେ ପାଏନ୍ ଆନିଗଲି।
ହଁ ହଁ,
ଗୋଟେ ମାଠିଆ ଗାଧି ସାରିଲା ପରେ ମୁଣ୍ଡରେ ଧଇଲି, ଆଉ ଗୋଟେ ମାଠିଆ କାଖରେ ଧଇଲି।
ହଇ ଗୋ,
ତ ମୁଣ୍ଡଟା ଟିକେ ଆମ ଘର ଟିକେ ଛୋଟ ଥାଏ କି ନି, ମୁଣ୍ଡଟାକେ ଆଗେ ଉତରେଇ ଦେଲି ଆରୁ ପିଣ୍ଡାରେ ଥୋଇଦେଲି।
ହଁ, ହଇ,
ଆଉ କାକରଟାକେ ଧରିକରି ଭିତରକେ ଗଲି।
ଗଲ।
ଯେତେବେଳେ ରଖିକରି ଭଟାକେ ବାହାରୁଛେ, ସେଇ ସମୟରେ କୁକୁରଟେ ଆସିକରି ପାଣିକେ ଅଇଁଠା କରିଦେଲା।
ହଁ। କରିଦେଲା।
ହଁ ହଁ।
ତ ଏଇ ବିଷ ପାଣିକେ କାଣା କରବି ବୋଇଲି, ଆର୍ ମୁଇଁ କାଣା କଲି, ଆଗ କୁମ୍ଭକୁ ଧରି ମୋର ମନେ ଭାବିଲି,
ହଁ। କାଣା କଲ? ହଁ ହଁ।
ଆହା।
ଆଗ ତୁଳସୀ ବୃକ୍ଷରେ ନେଇ ଡାଲିବି।
ହୟ ଗୋ।
ତୁଳସୀ ବୋଇଲେ ତତେ ନ ରୁଚେ, ମତେ ରୁଚିବଟି କହ କେମନ୍ତେ ଯେ, ତେଣୁ ମୋର ମନେ ବିଚାରି ଆଗ ବସୁଧାରେ ନେଇ ଗୋ ଢାଲିବି ବୋଲନ୍ତେ।
ବିଚାରି। ହଁ ହଁ।
ବସୁଧା ଦେଲା କଗାଲି, ବସୁଧା ଦେଲା କଗାଲି ବନମାଳୀ।
ମାଲି।
ରହ ରହ ଚନ୍ଦ୍ରାବଳୀ, ରହ ରହ ଚନ୍ଦ୍ରାବଳୀ ବନମାଳୀ। ତ ସେ ବିଷ ପାଣିକେ କାଣା କର୍ମି କାଣା କର୍ମି ବୋଇଲେ ରାଧା, ଆଉ ତୁଳସୀ ବୃକ୍ଷରେ ନାଇଁ ଢାଲି କରିଦେବି ବୋଇଲେ।
ହଁ।
ହଁ ହଁ।
ହୟ ଗୋ।
ତ ତୁଳସୀ ବୋଇଲେ ତମକୁ ଯେନ୍ ପାଣି ନେଇ ରୁଚିଲା ମତେ କାହିଁ ଯେ ତମେ ଆଣି ଦଉଛ।
ହଁ ହଁ।
ମୁଇଁ ଏତେ ପେନର ଭୋକା
ତମକେ ନି।
ତାପରେ ସେଇ ପାଣିକେ ଧଇଲି ଆଉ ବସୁଧାରେ ଢାଲି ଦେବି ବୋଇଲି। ତ ବସୁଧା ବୋଇଲେ ତମକେ ଯେନ୍ ରାଧା କି ନେଇ ରୁଚିଲା, ଯେନ୍ ପାଣି ତୁଳସୀ କି ନେଇ ରୁଚିଲା, ମତେ କାହିଁ ଯେ ଆଣି ଦଉଛ ବୋଇଲେ।
ହଁ। ହୟ। ହଁ। ହୟ।
ମୁଇଁ ବି ନାଇଁ।
ଆଗ କୁମ୍ଭକୁ ଧରି ମୋର ମନେ ଭାବିଲି, ଆଗ ଯମୁନା ନେଇ ଡାଲିବି ବୋଲନ୍ତେ।
ଭାବିଲି।
ଯମୁନା କହଇ ବାଣୀ,
ଯମୁନା କହ
ବିଷ।
ଆଗ ରାଧା ତୁଳସୀ, ଆଗ ରାଧା ତୁଳସୀ ବସୁଧାକୁ ନ ରୁଚେ ଯେଉଁ ପାଣି, ମତେ କି ରୁଚିବ ପାଣି ନୀଲମଣି, ମତେ କି ରୁଚିବ ପୁଣି। ସେ ପାଣିକେ ଧରିକରି ପୁଣି ଥରେ ମୁଇଁ ବିଚାର କଲି,
ଯେନ୍ ଆନିଛ ସେନେ ଡାଲି।
ହଁ ହଁ।
ଯମୁନା ତ ଆଣିଛେ, ଯମୁନାର ପାଣିକେ ଯମୁନା ହେଲେ ରୁକିଦେବି ବୋଇଲେ। ତ ଯମୁନା ବୋଇଲେ ରାଧାକେ ଯେନ୍ ପାଣି ନି ରୁଚିଲା, ତୁଳସୀକେ ଯେନ୍ ପାଣି ନି ରୁଚିଲା, ବସୁଧାକେ ଯେନ୍ ପାଣି ନି ରୁଚିଲା, ମତେ କାହିଁ ଯେ ରୁଚବା ଯେ ମତେ ଆଣି ଦଉଛ?
ହଁ ହଁ।
ମୋଟା ନେଲ ତ ତମେ ନିଅ।
ନାଇଁ ନାଇଁ ନାଇଁ, ସମସ୍ତେ ମନା କଲେ ରାଧାଙ୍କୁ। ଆଗ ଯେଣୁ ମୋର ମନେ ଦୁଃଖ ଆସିଲା, ଆଗ ତିନି ବ୍ରହ୍ମାଣ୍ଡ ଯେ କମ୍ପି ଉଠିଲା, ଆଗ 33 କୋଟି ଦେବତା ହୋଇଲେ ଠୁଲ, ବୋଇଲେ ଗଙ୍ଗାରେ ବୋଇଲେ ଯମୁନାରେ ପକା ତୁ ନୀରଜେ, ଆମ ଆଜ୍ଞା ତୁହି ଘିନ।
ଫୁଲ।
ଯମୁନା କହ ଇଏ ବିଷ, ଆଗ ଜୀବ ଜଗତରେ ମୋର ପାଣି ପିଇଲେ ଅବଶ୍ୟ ହୋଇବ ନାଶ, ଅବଶ୍ୟ ହୋଇବ ନାଶ ଦେବଗଣ। ଏଥିର ଉପାୟ କିସ, ଏଥିର ଉପାୟ କିସ ଦେବଗଣ? କି ବାପ ଧନ ମୋର କଳା କାହ୍ନୁ, ଯମୁନାରେ ପାଣି ଯେତେବେଳେ ରୁକୁଛେ, ଯମୁନା ମନା କଲେ,
ହଁ ହଁ।
ହଁ ହଁ।
ରାଧାଙ୍କର ମନ ଅତ୍ୟନ୍ତ ଦୁଃଖ ହେଇଗଲା।
ହୟ ଗୋ।
33 କୋଟି ଦେବତା ଥରହର ହେଇକି ରାଧାଙ୍କର ପାସ୍କେ ଆସିଲେ।
ହଁ।
ଆସିଲେ।
ସବୁ ଦେବତା ମଣ୍ଡଳୀ ବସିଛନ୍ ସଭା ମଧ୍ୟରେ ଆଉ ବିଚାର କରୁଛନ୍। ତ ସେ ମଧ୍ୟରୁ ବେଦପତି ବ୍ରହ୍ମା କହିଲେ, ତୁମେ ଯମୁନାର ପାଣି ଯମୁନାରେ ହିଁ ଡାଲି।
ହଁ। କାଣା? ହଁ ହଁ।
ତ ଯମୁନା ମନା କରୁଛନ୍, ହେ ବେଦପତି ବ୍ରହ୍ମା, ତମର ବିଚାର କଲ ଯେ, ତ ଯମୁନାର ପାଣି ତ ସମସ୍ତେ ଜୀବ ଜଗତରେ ପିଇବେ, ଇ ବିଷ ପାଣିକେ ପିଇ କରି ଯଦି ସମସ୍ତେ ମରିଯିବେ ବୋଲେ ଏଥି ଦାୟୀ କିଏ ହେବା ପ୍ରଭୁ?
ହୟ। ହଁ। ହଁ ହଁ।
ସବକର ମରବାର ପାପ ବାର ମୁଇଁ ବହେବି।
ତ ବ୍ରହ୍ମା କାଇଁ ବୋଇଲେ, ଯିଏ ପ୍ରଥମେ ଗୋ ଜଳ ଛୁଇଁବ, ଏମା ଚାରି ଆଙ୍ଗୁଳ ଗୋ ଠେଲି ଦେଇବ, ତାପରେ ସ୍ନାନ ପାନ କଲେ ପାଣି ନଥିବ ଦୋଷ ଆମ ଆଜ୍ଞା ଘେନି ଯେ, ତେଣୁ ସ୍ନାନ ବେଲେ ଜାଣ।
ହଁ ହଁ। ଦେଇବ। ହଁ।
ଆଗ ଚାରି ଆଙ୍ଗୁଳ ଗୋ ଜଳ ଠେଲି ଦେଉ। ତ ବ୍ରହ୍ମା କହିଲେ, ଯିଏ ଯଦି ପାଣି ଛୁଇଁବା ବଂଶ ନଦୀ ନାଲା, ପହିଲା ଚାରି ଆଙ୍ଗୁଳ ଯଦି ଏନ୍ତା ଠେଲି ଦେବା,
ହଁ। ହୟ।
ଠେଲି ଦେବା।
ସେ ଜାଗାରେ ଆଉ ବିଷ ନେଇଥାଏ।
ନେଇଥାଏ ଗୋ।
ତେଣୁ କରି କରି ବେଦପତି ବ୍ରହ୍ମାଙ୍କର ଅନୁସାରେ, ବଚନଙ୍କର ଅନୁସାରେ ସର୍ବପ୍ରଥମେ ଗାଧି ପାଧି ଗଲା ବେଲେ ଆମେ ପହଲା ପାଣିକେ ଏନ୍ତା ସାରି ଦେସୁଁ।
ହଁ। ହଁ। ସାରି ଦେସି।
ଆଗ ତେଣୁ ସ୍ନାନ ବେଲେ ଜାଣ, ଆଗ ଚାରି ଆଙ୍ଗୁଳ ଗୋ ଜଳ ଠେଲି ଦେଉ। ଆଗ ଭବସାଗରେ ପ୍ରମାଣ, ଭବସାଗରେ ପ୍ରମାଣ ଗୋ ମୋହନ। କହେ ଅଧମ ବିପିନ, କହେ ଅଧମ ବିପିନ ଗୋ ମୋହନ।
କହେ ଅଧର୍ମ
ମାଇ ଗୋ,
ମା, ତୁମର ହେନ୍ତା ଲୀଳା ମନେ ଅଛି ଗୋ।
ମାଇ ଗୋ, ତମର ବି ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ।
ତୁମର ଭାଗ୍ୟ କେନ୍ତା ଯେ?
ମୋର ଭାଗ୍ୟ, ମୁଇଁ ବି ଯେନ୍ତା ସାତଟା ଆଠଟା ଭାଇରୁ ସାନ୍ଟା, ତମେ ବି 12ଟା ଭୁଏନରୁ ସାନ ବୁହେନେ।
ହଁ। ମୁଇଁ ବି ତ। ଓହୋ, ମୁଇଁ ବି ସାନଟା।
ଆରେ ମୁଇଁ ବି ସାନ୍ଟା, ତୁଇ ବି ସାନ୍ଟା।
ମୁଇଁ ମଝିଆଟା ହେ।
ତୁମର ଆଠଟା ଭାଇରେ ସାନଟା ହେଲେ ମୁଇଁ ବି 12ଟା ବୁହେନର ସାନଟା।
ତମେ 12ଟା ବୁହେରୁ ସାନ୍ଟା ହେଲେ ମୁଇଁ ଆଠଟା ଭାଇରୁ ସାନ୍ଟା। ତମର ବି ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ।
ହାଏ।
ତମର ବି ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ। ତମେ ତ 12ଟା ବୁହେରୁ ସାନ୍ଟା ହେଲେ ଆଠଟା ଭାଇରୁ ସାନ୍ଟା ଗୋ। ତମେ 12ଟା ବୁହେରୁ ସାନ୍ଟା ହେଲେ ମୁଇଁ ଆଠଟା ଭାଇରୁ ସାନ୍ଟା ଗୋ।
ହୋଇ ମାତର ତୁମେ ବି ଜନ୍ମ ହେଲ ବନ୍ଦୀ ଘରେ, ଆଉ ତୁମର ବାପା ନନ୍ଦ ରାଜା ଘରେ ଛାଡ଼ିକରି ଆସିଲେ।
ହଁ, କାଣା ଗୋ? ରୁକ୍ମଣୀ ନାମରେ କେତେ ଟଙ୍କା ପ୍ରଦାନ କରିଛନ୍?
ଇ ମନକେ ଯେ ଶାଗୁଆ ଶାଗୁଆଟା ଦେଲ ଆର୍ ମତେ ହଳଦିଆଟା ଗୋଟେ ଦେଇଦେଲ।
ରୁକ୍ମଣୀ ନାମରେ ମା କେତେ ଟଙ୍କା ପ୍ରଦାନ କରିଛନ୍? 200 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
220।
ତାଙ୍କର ଘରେ ଏହିପରି ଲକ୍ଷ୍ମୀ ନାରାୟଣ ବିରାଜମାନ କରି ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି ବାର।
ହରି ବୋଲ,
ସତ୍ୟନାରାୟଣ ଠାକୁର ମା ମହାଲକ୍ଷ୍ମୀ ଛତ୍ର ଢାଙ୍ଗ ରଖିଥାନ୍ତୁ ବୋଲନ୍ତି ବାର।
ହରି ହରି ବୋଲ।
ହଇ କି ରାଧା ମାଇ, ତୁମର ଭାଗ୍ୟ ଯେନ୍ତା ଅଛି ମୋର ବି ଭାଗ୍ୟ ହେନ୍ତା ଅଛି ଧନ।
ହଇ କି ବାପ ଧନ, ସମାନ କଥା ନା ଗୋ ପିଲା।
ଖାଲି ଭିନ୍ନ ଟିକେ ଏତେ ରହିଗଲା ଯେ ମୁଇଁ ଟିକେ କଲା ଖାଲି, ତମେ ଟିକେ ଗୁରା ଗୋ ମାଇ।
ହଁ,